ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଶୁଭ ସକାଳ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଗାଇସ୍, ଆଜି ହେଉଛି ଆମ ରିଙ୍କୁ ଭାଇର ବରଦେଖା, ମାନେ ପାର୍ଟି ଫାଟି ସବୁ ଚାଲବା ଟିକେ ବରଦେଖା, ମାନେ ଝିଅ ଘର ଲୋକମାନେ ଦେଖବା ଲାଗି ଆସିବେ ଆମ ରିଙ୍କୁ ଭାଇକେ। ତ ଏখানে ଆମେ ଯାଉଛୁ ଆମର ସୁଜିତ ପାର୍ଟନର ସାଙ୍ଗେ, ମାନେ କାଣା କହିବି, କ୍ୟାମେରା ନେବା ଲାଗି। ଆଉ ସୁଜିତ ପାର୍ଟନର, କି ଖବର? ତ ସିଏ କାଣା କହିବି, ଏଖେନ୍ ମାନେ କାଠି ଘଷି ଘଷି, ଧାନ ଘଷି ଘଷି ଯାଉଛନ୍। ତ ଗାଇସ୍, ଚାଲୁନ୍, ଏଖେନ୍ ଆମର ବରୁଣ ଭାଇ, ଯିଏକି ଲହଣୀପଡ଼ାର, ମାନେ ତାଙ୍କର ପାଖରେ ସବୁବେଳେ ଚାରି ପାଞ୍ଚଟା ଆଭେଲେବଲ୍ କ୍ୟାମେରା ଥାଏ। ତ ଗାଇସ୍, ଯାଉଛୁ ଆମେ ଏଖେନ୍ କ୍ୟାମେରା ନେବାର୍ ଲାଗି। ତ ଚାଲୁନ୍ ଯିବା ଆଉ ବରୁଣ ଭାଇକେ ଭେଟବା।
क्या बोलते छोटे?
ତ ଗାଇସ୍, ଦେଖିପାରୁଥିବ, ବର୍ତ୍ତମାନ ଆମେ କ୍ୟାମେରା ନେଇକି ମାନେ ଯାଉଛୁ। ବରୁଣ ଭାଇ ମାନେ ଗୋଟେ କହିଥିଲୁ, କିନ୍ତୁ ଖୁସିରେ ଦୁଇଟା ଦେଇ ଦେଇଛନ୍। ତ ତାଙ୍କେ ବହୁତ ବହୁତ ଧନ୍ୟବାଦ। ତ ବରୁଣ ଭାଇ, କେମିତି ଅଛ? କି ଖବର?
ହଉ, ଭଲ, ଚାଲ।
ତ ତାଙ୍କେ ତ ଜାଣିଥିବ, ସିଏ ହେଉଛନ୍ତି ଆମର ଏରିଆର ବହୁତ ବହୁତ ନାମୀ ଦାମୀ, ବହୁତ ବହୁତ ଜଣାଶୁଣା ବେଷ୍ଟ ଜାଣିଥିବ।
हम मालूम है तेरे बाप को मत सिखा, चल।
ତାହେଲେ ତମର ବାହାଘର ହଉଛି। ହଁ, ଫେଷ୍ଟ ତ ପୁରା ୟଙ୍ଗ ଲାଗୁଛି। ତମକୁ ଦେଖିଲେ ତ ଚାରି ଛଅଟା ଝିଅ ପଟିଯିବେ। ଆଉ ତ ଭାଇ, ତମର ଏଇଟା ଚତୁର୍ଥ ଥର ପାଇଁ ବାହାଘର ହଉଛି, ତ ଆପଣଙ୍କୁ କେମିତି ଲାଗୁଛି? କେମିତି କ'ଣ, କେତେ ଖୁସି ଲାଗୁଛି?
ଚତୁର୍ଥ।
ତ ଗାଇସ୍, ଦେଖିପାରୁଥିବ, ବର୍ତ୍ତମାନ ମୁଇଁ ଘରକେ ପହଞ୍ଚି ଆସିଛେ। ଆଉ ଗୋଟେ କ୍ୟାମେରା ଦେଇ ଦେଇଛେ, ଆଉ ଗୋଟେ କ୍ୟାମେରା ନିଜେ ରଖି ପକେଇଛେ। ଆଉ ଯେତେବେଳେ ସେଟା ମୁଇଁ ଯିବି, ତ ସେଟା ଏକେ ନେଇକି ଯିବି। ଆଉ ତ ରିଙ୍କୁ ଭାଇର ସେ ଆଜି ମାନେ ବର ଦେଖା ଅଛି, ତ ଦେଖମା କାଣା ହଉଛେ ଆଜି। ଖାସି ଖୁସି ସବୁ କାଟିଛନ୍, ଆଉ କାଣା କହିବି, ମଟନ୍ ଖାଇବା ଲାଗି ମିଳବା ଆଜି ଆଉ।
ए हे, रहा नहीं जाता, तड़प ही ऐसी है ना। नहीं, नहीं।
1 million zillion jillion dillion cotillion times later.
तो गाइस, देख सकते हैं, अभी हम घर से निकल चुके हैं, मतलब नहा धो के। तो अभी हम रिंकू भैया के घर जा रहे हैं और चलिए देखते हैं क्या हो रहा है वहाँ पे।
କେତେ ଥର ହେଲା? ସାତଥର ବୁଲେଇବ ଆଉ। କହିବାର ନାଇଁ, ଏତେ ଲୋକ ଅଛ। ଫୁଲଟା କାନରେ ଦିଅ, ନହେଲେ ନାକରେ ଦିଅ।
ଗୋଟା ଗୋଟେ ଦିଅ।
ଯେତିକି ଥର ଫୁଲ ଦେବେ ମାନେ ସେତିକି ଥର ଜୁହାର କରିବୁ।
ଥାଳି ଗୋଟେ ଦିଅ, ଥାଳି ଗୋଟେ ଦିଅ।
ବେଶୀ ଲୋକରେ ପଇସା ନାଇଁ ମୋରେ।
ତ ଗାଇସ୍, ବର୍ତ୍ତମାନ କାଣା କହିବି, ଆମ ରିଙ୍କୁ ଭାଇ ତ ସେ ମାନେ କାଣା ସେ ଚୁମାନ ଫୁମାନ କାଣା ଥିଲା ସବୁ ସରିଲା।
ଏଇଟା ତାର ପୁତୁରା ଏଠି ବସିଛେ ଆଉ ଦେଖୁଛେ କାଣା କରବ। ତାର ତ କିଛି ମାନେ ତାର ଦଦା ଭାଇ ଥିତା ହେଲେ କିଛି ଗୋଟେ ଚାନ୍ସ ଫାନ୍ସ ହେଲେ ମାରତା। ପୁତୁରା ହେଇଯାଉଛେ ତାର।
साला ये दुख काहे खत्म नहीं होता बे?
तो गाइस, जिस घड़ी का मुझे कब से इंतज़ार था वो घड़ी अब आ चुकी है। मतलब कि अभी मटन खाने को मिलेगा मेरी जान। तो गाइस, चलो फिर खाते हैं फिर मटन भात। ତ ଗାଇସ୍, ବର୍ତ୍ତମାନ ଆମର ରିଙ୍କୁ ଭାଇର ସେ ଶ୍ୱଶୁର ଘର ଲୋକମାନକେ ମାନେ ବିଦାୟ ଦିଆଦି ଚାଲିଛି। ଇଆଡ଼େ ଦେଖିପାରୁଥିବ, ସେମାନେ ବର୍ତ୍ତମାନ ଯାଉଛନ୍, ତାଙ୍କର ଘରକେ ପଠେଇ ଦଉଛନ୍। ଫିର୍ ତାଙ୍କର ଇଆଡ଼ର ଘର ମାନେ ରିଙ୍କୁ ଭାଇମାନେ ବି କେବେ ଯିବେ ତାଙ୍କର ଘରକେ। ଭାଉଜ କେମିତି ମାନେ ହାଣ୍ଡି ସଫା କରୁଛନ୍, ମାନେ ବାସନ ମାଜୁଛନ୍। ତ ଭାଉଜ, କେମିତି ଲାଗୁଛି?
ଭଲ ଲାଗୁଛି।
Once more.
ଭଲ ଲାଗୁଛି ତ? ପାରୁଛ କି ନାଇଁ? ନହେଲେ ସାଙ୍ଗ ଦେବି। ପାରୁଛ ତ କାଇଁ ଆଉ ମୁଇଁ ପାଣି ମାରିଦେବି।
ସାଙ୍ଗ ଦିଅ, ଆସ ଟିକେ।
ଗାଇସ୍, ଦେଖି ପାରୁଥିବ, ବର୍ତ୍ତମାନ ଆମେ ଫଟୋ ଉଠେଇବାର ଲାଗି ଓଭରବ୍ରିଜ୍କେ ପଳେଇ ଆସିଛୁ। ତ ଫଟୋ ଉଠା ବର୍ତ୍ତମାନ ଆମର ସରିଲା, ଏଖେନ୍ ଆମେ ଘରକେ ଯାଉଛୁ। ଆଉ କାଣା କହିବି, ଆଜିର ବ୍ଲଗ୍କେ ଏଇଠି ରଖିଦେମା। ତ ଫେର୍ ମିଲବା ଆମର ନେକ୍ସଟ ବ୍ଲଗ୍ରେ। ତ ଆମର ବ୍ଲଗ୍ରେ ଲାଷ୍ଟ ତକ୍ ଥିବାର ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ତ ଆମର ବେଷ୍ଟ ଫ୍ରେଣ୍ଡ କିଛି କହିବାର ଲାଗି ଚାହୁଁଛନ୍, ଲିଙ୍କନ ଆଜ୍ଞା କିଛି କହୁଥିଲେ, କାଇଁ ଦେଖା ନାଇଁ ଯିବାର? ଆଜି ଗାଧି ନାଇଁ ବୋଧେ।
ଗାଧେଇଛେ ବୋ, ସକାଳୁ ସକାଳୁ ଗାଧେଇଛେ। ଟାଇମ୍ ଟେବୁଲ୍ କିଛି ନାଇଁ କ୍ୟାମେରା ଆଣବାର୍, ଠିକ୍ ନା? ଫିର୍ ରାତି ଧରିକି ଆସିଛି କ୍ୟାମେରା ଫଟୋ ଉଠେଇବା ଲାଗି। ଯେମିତିକି ଲାଇଟ୍ ଫାଇଟ୍ କିଛି ନାଇଁ ନେଲା, କି କରବା ଆଉ? ଘର ଯାଉଛି ନେଇକିନା ଆଉ ଫଟୋ ବି ତ ଉଠେଇ ନାଇଁ ପାରନୁ। ଯାହା ଉଠେ ମୁଁ ତ କ୍ୟାମେରା ଖିର ଖାର ଖିର ଖାର କଲା, ଆଉ କି କରମୁ ଆଉ, ସରିଲା ଆଉ।
ତ ଗାଇସ୍, ଆଜିର ପାଇଁ ଏତିକି ହିଁ। ବହୁତ ବହୁତ ଧନ୍ୟବାଦ।